ତେଲେଙ୍ଗାନାରେ ପୁଣି ଓଡ଼ିଶା ବସ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ମାଲକାନଗିରିଠାରୁ ହାଇଦ୍ରାବାଦ ଯାଉଥିଲା ସାଇକୃଷ୍ଣା ବସ୍। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି 60 ଜଣ ଶ୍ରମିକ। ତେଲେଙ୍ଗାନା ସ୍ଥିତ ଖମାମ ହାଇଦ୍ରାବାଦ ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା ଘଟିଛି। କୋର୍ନିଚଲାଠାରେ ବସ୍କୁ ପିଟିଛି ଟ୍ରକ୍। ପଛକୁ ପଛ ଆଉ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ସୂଚନା ଆସୁଛି। ସାଇକୃଷ୍ଣା ବସ୍ର କ୍ଷମତାଠାରୁ ଅଧିକ ଯାତ୍ରୀ ଥିବା ନେଇ ଅଭିଯୋଗ ହୋଇଛି। ସାଇକୃଷ୍ଣା ବସ୍ରେ ପାଖାପାଖି 60 ଜଣ ଶ୍ରମିକ ଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି। ତେବେ ଖମାମ ହାଇଦ୍ରାବାଦ ଏନ୍ଏଚ୍ରେ ଇଏ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ। ତେଲେଙ୍ଗାନାରେ ପୁଣି ଓଡ଼ିଶା ବସ୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲକାନଗିରିଠାରୁ ହାଇଦ୍ରାବାଦ ଯାଉଥିଲା ସାଇକୃଷ୍ଣା ବସ୍। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି 60 ଜଣ ଶ୍ରମିକ। ତେଲେଙ୍ଗାନା ସ୍ଥିତ ଖମାମ ହାଇଦ୍ରାବାଦ ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ତେଲେଙ୍ଗାନାରେ ପୁଣି ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ମାଲକାନଗିରିଠାରୁ ହାଇଦ୍ରାବାଦ ଯାଉଥିଲା ଏ ସାଇକୃଷ୍ଣା ବସ୍। ଡ୍ରାଇଭର ଜଣକ ଫେରାର ଅଛନ୍ତି ଏବଂ ଯେଉଁ 60 ଜଣ ଶ୍ରମିକ ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେମିତି ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟ, ଆପଣଙ୍କର ମନେ ଥିବ ଦିନକ ପୂର୍ବେ ଆମେ ଖବର ଦେଖେଇଥିଲୁ କେମିତି ସେଇ ତେଲେଙ୍ଗାନା ଚେବମ ଠାରେ ଗୋଟିଏ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 4 ଶ୍ରମିକ ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସିଥିଲା ସିନାପାଲି ଅଞ୍ଚଳର। ଦିନକ ପରେ ପୁଣି ଆଉ ଏକ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଓଡ଼ିଶା ବସ୍ ତାହା ପୁଣି ଶ୍ରମିକଙ୍କୁ ନେଇକି ଯାଉଥିଲା ସାଇ କୃଷ୍ଣା ନାମକ ବସ୍ ମାଲକାନଗିରି ଦେଇ ବସ୍ଟି ହାଇଦ୍ରାବାଦକୁ ଯାତାୟାତ କରେ। ତେବେ କ୍ଷମତା ଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ବସ୍ରେ ଥିଲେ। ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ 40 ଶଯ୍ୟା ବିଶିଷ୍ଟ ବସ୍ରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ଖବର ରହିଛି, ତେଲେଙ୍ଗାନା ସ୍ଥିତ ଖମାମ ହାଇଦ୍ରାବାଦ ଜାତୀୟ ରାଜପଥ ଉପରେ ଦୁର୍ଘଟଣାଟି ଘଟିଛି। କୋନି ଜିଲ୍ଲା ଠାରେ ଏହି ଦୁର୍ଘଟଣାଟି ଘଟିଛି ବୋଲି ଯାହା ଖବର ଆସୁଛି। ବସ୍ଟିକୁ, ସାଇକୃଷ୍ଣା ବସ୍ଟିକୁ ଗୋଟିଏ ଟ୍ରକ୍ ପଛପଟୁ ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଟ୍ରକ୍ ମଧ୍ୟ ପଛକୁ ପଛ ପିଟି ହୋଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ସିରିଜ ଦୁର୍ଘଟଣା ଘଟିଛି ବର୍ତ୍ତମାନ ଏବଂ ଏହି ସିରିଜ ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ ଟ୍ରାପ୍ ହୋଇଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଡ୍ରାଇଭର ଚାପି ହୋଇ ରହିଥିବା କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଆସିଥିଲେ ଏବଂ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କୁ ଖମାମ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଯୋଉ 60 ଯାତ୍ରୀ ରହିଥିଲେ ସେମାନଙ୍କର ବିଶେଷ କିଛି ଅସୁବିଧା ହୋଇନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସମସ୍ତେ ମୋଟାମୋଟି ସୁସ୍ଥ ଅଛନ୍ତି, କୌଣସି ବିଶେଷ ବଡ ଆହତ କାହାର ବି ହୋଇନାହିଁ ବୋଲି ଯାହା ସୂଚନା ଆସୁଛି। ତେବେ ନିଶ୍ଚିତ ଭାବରେ ଦେଖିବେ କ୍ରମାଗତ ଭାବରେ କେମିତି ଓଡ଼ିଶାର ବସ୍ ତେଲେଙ୍ଗାନାରେ ଦୁର୍ଘଟଣାଗ୍ରସ୍ତ ହେଉଛି। ଯାହା ସୂଚନା ରହିଛି ଯେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣାଟି ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆଉ ଗୋଟିଏ ବଡ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କେମିତି ବସ୍ ଗୁଡିକୁ ଓଭର କ୍ରାଉଡେଡ ହୋଇ ଶ୍ରମିକଙ୍କୁ ନେଇ ଯାଉଛି, ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦକୁ ଯାଉଥିବା କଥା ବର୍ତ୍ତମାନ କିମ୍ବା ଶ୍ରମିକଙ୍କୁ ନେଇ ଯାଉଥିବା କଥା ଆମେ ବାରମ୍ବାର ଦେଖାଉଛୁ। ତଥାପି କିନ୍ତୁ ଦେଖିବେ ଓଭର କ୍ରାଉଡେଡ ବସ୍ କିମ୍ବା କ୍ଷମତା ଠାରୁ ଅଧିକ ପାସେଞ୍ଜର ନେଉଥିବା ବସ୍ କେମିତି ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେବବ୍ରତ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଘନ କୁହୁଡ଼ି ପ୍ରମୁଖ କାରଣ ରହିଛି ଦୁର୍ଘଟଣାର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ସାଇକୃଷ୍ଣା ବସ୍ରେ କ୍ଷମତା ଠାରୁ ଅଧିକ ଯାତ୍ରୀ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଡ୍ରାଇଭର ଚାପି ହୋଇଯାଇଥିଲେ, ଆହତ ହୋଇଥିଲେ, ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ 60 ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.